ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅଲରେଡ଼ି ସକାଳର ଭିଡ଼ିଓ ଅଲରେଡ଼ି ମୁଁ ଏଡ଼ିଟିଂ କରିସାରିଲାଣି, ପାର୍ଟ 1 ଭିଡ଼ିଓ। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ପାର୍ଟ 2ରେ ବାବାଙ୍କର ଆହୁରି କେତେଟା ନୀତି ଅଛି, ଦେଖେଇଦେବି। ଆଉ କେମିତି ଲାଗିବ ସମସ୍ତଙ୍କୁ ନିଶ୍ଚୟ କମେଣ୍ଟ କରି କହିବେ। ଚାଲନ୍ତୁ, ଅଲରେଡ଼ି ତ ମୁଁ ବାବାଙ୍କର ଭୋଗ ବନେଇକି ଆସିଛି ହେରି, ଆଉ ବାବାଙ୍କର ଭୋଗ ଦେବା ଟାଇମ୍ ହେଇନଥିଲା, ଥୋଇ ଦେଇକି ଆସିଲି, କାରଣ ଗୁଗୁ ଆସିଲେ ହଇରାଣ କରିବ, ଭୋଗ ବନେଇ ଦେବନି। ସେଥିପାଇଁକି ଭୋଗଟା କରିକି ଥୋଇକି ଆସିଲି। ଆଉ ଗୁଗୁ ଆସିଯିବ, ତା କାମ ସାରିଦେବି, ତାପରେ ଭୋଗ ଦେବି। ଆଉ ଚାଲନ୍ତୁ ଦେଖିବା। ଆଜି ମୁଁ କହିବି କିଛି ସାଇବାବାଙ୍କ ବିଷୟରେ। ଆଉ ସାଇବାବାଙ୍କୁ ମୁଁ ବହୁତ ବିଶ୍ୱାସ କରେ, ମାନେ ଏତେ ବିଶ୍ୱାସ, ମୋର ଅନୁଭବ, ମାନେ ବାବାଙ୍କୁ ଡାକିଲେ ମାନେ ବାବା ଯେମିତି ହଁ କରିବେ, ସେଇଭଳି ମୋର ଅନୁଭବ, ସେଇଠୁ ମୋର ବିଶ୍ୱାସ ସାଇବାବା। ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଲି, ସେତେବେଳେ ମୋ ନଣନ୍ଦ ଯେଉଁ ଗୁଡ଼ି, ସେ ସାଇବାବାଙ୍କ ଓଷା କରୁଥିଲେ, ଓଷା ବାବା କରୁଥିଲେ। ମୁଁ ଜାଣିଛି ଯେଉଁ ସାଇବାବା ମାନେ ଯେମିତି ବାବା, ମୁଁ ଏତେ ସାଇବାବାଙ୍କ ଭିତରେ ମୋ ବିଷୟରେ ମୋର କୌଣସି ବି ଏକ୍ସପିରିଏନ୍ସ ନଥିଲା, କୌଣସି ଏକ୍ସପିରିଏନ୍ସ ନାହିଁ ସାଇବାବା କ'ଣ। ଖାଲି ମୁଁ ଜାଣିଛି ହଁ ବାବା ବାବା ସବୁ ତ ବାବା, ସବୁ ସେ ବାବା। ଆଉ ସିଏ ଯେତେବେଳେ ମାନେ ମୁଁ ସେତେବେଳେ ତଳେ ପୂଜା ହେଉଥିଲା, ସିଏ ପୂଜା କରୁଥିଲି, ସିଏ ସେଇଠି ବାବାଙ୍କୁ ପୂଜା କରେ। ବାବାଙ୍କୁ ପୂଜା କରେ, ମୋତେ ବହୁତ ମାନେ ଭଲ ଲାଗିଲା, ମାନେ ହଁ ମୁଁ କରିବି କି ସାଇବାବା। ମୁଁ ସେଇଠୁ ମାନେ ମନରେ ଭାବିଲି ମୁଁ ସାଇବାବା କରିବି। ମୋର ବାହାଘର ହେଇଥିଲା, ମୁଁ ଫେରେ ଗଲି ଆମ ଘରକୁ, ଯେଉଁ ଆସିକି ଯାଆନ୍ତି ରହିବା ପାଇଁ। ମୁଁ କହିଲି ହଉ ଆସେ, ଆସିଲା ପରେ ସାଇବାବାଙ୍କ ଓଷା କରିବି। ଆସିଲା ପରେ ମୁଁ କ'ଣ କରେ, ମୋତେ ବହୁତ ଥଣ୍ଡା ଦେହଟା ମୋର, ଆଉ ଯେହେତୁ ରାତିରେ ଏଇଠି ଅନ୍ଧାରୁ ଉଠି ଗାଧୋଇବାକୁ ପଡ଼ିବ, 4ଟା ରାତିରୁ ଉଠି ଗାଧୋଇବାକୁ ପଡ଼ୁଥିଲା ସେତେବେଳେ, ଆଉ ଅଧିକା ଥଣ୍ଡା ହେଉଥିଲା, ଅଧିକା ଥଣ୍ଡା ହେଉଥିଲା। ସେଇଠୁ ଘରେ ମନା କଲେ, ନାଇଁ ସାଇବାବାଙ୍କ ଓଷା କିଛି ନାହିଁ, ଯଦି ଯାଚିଛ ଯାଇକି। ମୁଁ କହିଲି, ମୁଁ କିଛି ଦିନ ଗଲା, ଆସିଲା ପରେ କିଛି ଦିନ ଗଲା, ସେଇଠୁ ବାବା ମୋତେ ସ୍ୱପ୍ନେଇଲେ। ସେ ମୁଁ ଫେର ଘରେ କହିଲି, ମୁଁ କହିଲି ନାଇଁ ମୁଁ ଯାଚିଥିଲି ସାଇବାବାଙ୍କ ଓଷା କରିବି। ଘରେ ସେଇଠୁ ମନା କଲେ, ନାଇଁ ଯଦି ବି ଯାଚିଛ ଯାଇ ଠାକୁରଙ୍କ ମନ୍ଦିରରେ ଭୋଗରାଗ କରିଦିଅ, କ୍ଷମା ମାଗିଦିଅ, ଆଉ ଏତେ ଥଣ୍ଡାରେ ତୁ କରିପାରିବୁନି। ତାପରେ କ'ଣ ହେଲା, ସେ ଟିକେ ଇଏ ହେଇଗଲି ସେତେବେଳେ ତ ନୂଆ ନା, ସମସ୍ତଙ୍କ କଥା ବି ଟିକେ ସମସ୍ତେ ମନା କଲେ। ତାପରେ କିଛି ଦିନ ଗଲା, 10-15 ଦିନ ଗଲା, ଫେର ସାଇବାବାଙ୍କ ସ୍ୱପ୍ନ ହେଲା। ସାଇବାବାଙ୍କ ସ୍ୱପ୍ନ ହେଲା ଏମିତି ଫେର କହିଲି, ଘରେ ମନା କଲେ, କିନ୍ତୁ ମୁଁ ମନେ ମନେ ପୁରା ଡିସାଇଡ଼୍ କଲି, ନାଇଁ ମୁଁ କରିବି, ସମସ୍ତେ ମନା କରନ୍ତୁ ମୁଁ କରିବି, ଯାହା ହେଲେ ହେବ ଆଉ କରିବି। ଆଉ ତେଣୁ ଆମ ଗୁଡ଼ି ମୋତେ ବହୁତ ସପୋର୍ଟ କରିଥିଲା ଓଷାରେ। ଗୁଡ଼ି କହିଲା ନାଇଁ କର, ସେମାନେ କ'ଣ କହୁଛନ୍ତି ତମେ କର। ହେଲା, ମୁଁ ସେଇଠୁ କଲି ବାବାଙ୍କର। ମୁଁ ଗୋଟେ ଅନୁଭବ କରିଛି, ବାବାଙ୍କୁ ମୁଁ ଭୋଗ ଦେଇଥିଲି। ହେଲା, ଆମର ସେତେବେଳେ ପୁରୁଣା ଘର ଥିଲା, ତଳେ ପୁରୁଣା ଘର ଥିଲା ଆମର, ଏମିତି କାନ୍ଥରେ ମାନେ କାନ୍ଥରେ ଥାକ ହେଇକି ଠାକୁର ଥୁଆ ହେଇଥିଲେ। ଏପଟେ ଠାକୁର, ସାଇବାବା ଅଲଗା ରହୁଥିଲେ, କାନ୍ଥରେ ଥାକ ହେଇକି, ମାନେ ତଳ ସହିତ କିଛି ବି କନେକ୍ସନ୍ ନାହିଁ, ଏମିତି ଉପରେ ଗୋଟେ ଥାକ ହେଇକି ଯେମିତି ସେମିତି LED stand ସେମିତି ଯେମିତି ସେମିତିର ଗୋଟେ ଛୋଟ ମାନେ ଥାକ ହେଇଥିଲା। ଏତେଟା ଷ୍ଟାଣ୍ଡ ତାର ଗୋଟିଏ ଷ୍ଟାଣ୍ଡ ହେଇଥିଲା, ଥାକ ହେଇଥିଲା। ସେଇଠି ବାବା ଥିଲେ, ଭୋଗ ଦେଇଥିଲି, ଆଉ ଭୋଗ ମୁଁ ଦେଇଥିଲି, ଆଉ ଭୋଗ ଯାହା ହେଇଥାଏ ଖରାବେଳର ଭୋଗ ଦେଇଥିଲି କି ଠିକ୍ ମୁଁ 4ଟା ସେମିତି ଅଖଣ୍ଡ ଦୀପ ଜାଳିଥିଲା। ଠିକ୍ 4ଟା ବେଳେ ଯାଇକି ଦେଖିଲି ଭୋଗରୁ, ଗୁଡ଼ି ମୋତେ କହିଥିଲେ ଯେ ଦେଖିବ ଏଇ ଓଷା ଭିତରେ କିଛି ବାବା ତୁମକୁ ସଂକେତ ଦେବେ। ମୁଁ ଯାଇ ଦେଖିଲି, ମୁଁ ଥାଳିଆରେ ରୁଟି ଦେଇଥିଲି, କିନ୍ତୁ ଦେଖିଲା ବେଳକୁ ରୁଟି ନଥିଲା 4ଟା ବେଳେ। ଆକ୍ଚୁଆଲି ଭୋଗ କ'ଣ ଇଏରେ ମୁଁ ପୁରା ଘରଟା ଯାକ ଖୋଜିଲି, ଯଦି ବି କୌଣସି ହେଲେ ତା ଉପରକୁ ଯାଇପାରିବେନି। ସେ ଏମିତି ଜାଗା ଥିଲା ଯେ ଚଢ଼ିକି ବି କିଛି କେହି ଯାଇପାରିବେନି। ଝିଟି ପିଟି କି ଇଏ ହେଲେ ସେ କ'ଣ ଏଡ଼େ ବଡ଼ ଭୋଗ ଖାଇପାରିବ? ଏଡ଼େ ବଡ଼ ରୁଟିଟା, ଗୋଟା ରୁଟିଟା ଖାଇପାରିବ?
ପୁରା ଚାରିଆଡ଼ୁ ଖୋଜିଲି ଆଉ ମନେ ମନେ ଜାଣିଲି ଯେ ହଁ, ଭୋଗ ଦେଇଥିଲି ଆଉ ଠାକୁର ହିଁ ଭୋଗ ଖାଇଲେ। କିଛି ବି ନଥିଲା, କିଛି ବି ଚିହ୍ନ ବିହ୍ନ ନଥିଲା ଯେ ଭୋଗର କିଛି ଅଛି। ଆଉ ବହୁତ ବି ଅନୁଭବ ଅଛି ମୋର ଠାକୁରଙ୍କ ବିଷୟରେ। ଆଉ ମୁଁ ବି ବହୁତ ମାନେ ଆଉ ବହୁତ ବି ଇଚ୍ଛା କରେ। କେବେଠୁ ଇଚ୍ଛା କରୁଥିଲି ମାନେ ଆସ କରିବି କରିବି ପୂଜା କରିବି, ଆଉ ସେଇଟା କରିପାରୁନଥିଲି। କ'ଣ ପାଇଁ? ପୁଅ ଛୋଟ ଥିଲା, ଭାରି ହଇରାଣ କରୁଥିବ ପୂଜା କରିବାକୁ। ସେ ଏବେ ସ୍କୁଲ ଯେମିତି ଗଲା, ମୁଁ କହିଲି ନାଇଁ, ଏବେ ବି ଆଉ ଆଡ଼ିକି ଥଣ୍ଡା ଦିନ ଆସିଯିବ, ଥଣ୍ଡା ଦିନରେ ଅନ୍ଧାରୁ ଉଠି ଗାଧୋଇବା ବହୁତ କଷ୍ଟ ହେଇଯିବ। ତାପରେ ଏବେ ପୂଜାଟା କମ୍ପ୍ଲିଟ୍ କରିଦେବା। ସେଠି ଆଜି ମୋର ଫାଷ୍ଟ ପୂଜା ଦେଖିଲେ। କିଏ ଆଇଲା? ଗୁଗୁ ଆଇଲା?
ରହିଲା।
ତୋ ବ୍ୟାଗ କିଏ କିଏ ଧରିଛନ୍ତି? ଜେଜେ ଧରିଛନ୍ତି? କାହିଁ ତମ ବ୍ୟାଗ ଜେଜେ କାହିଁ ଧରିକି ଆସିବେ?
ହେଲା, ସେ ଗୋଟେ ଭାଇନା ଯାଉଥିଲା, ତାକୁ ଡାକିଦେଲି।
ଆଁ ହଁ।
ତାହେଲେ କ'ଣ କହିଲୁ? ମୁଁ କହିଲି ଡାକିଲେ ଭାଇନା ଏ ଭାଇନା ଡାକି ନା କାହିଁକି କହୁନ ଆଜି ଆପଣ କହୁନୁ। ମୁଁ କହିଲି ଆଜି ଆପଣ କ'ଣ କହିଲ? ମୋତେ ଭାଇ ଡାକୁନୁ। ମୁଁ କହିଲି କାହିଁକି କେତେ ଭାଷା ମୋତେ ବାଟ ତାକୁ ପାଠ ପଢ।
ଆରେ ଜେଜେ, ତୁ ପାଠ ପଢଉଛୁ?
ହଁ,
ଆଉ ଇଆଡ଼େ ଆସ, ସେ ସୁଜ୍ ପିନ୍ଧି ସାଡ଼େ କି ଯାଉଛ?
ଧୀରେ ଧୀରେ।
ଗୁଗୁର ଏବେ ଖିଆପିଆ ସରିଗଲା ଆଉ ଯାଉଛି ଇଏ ପୂଜାଟା ଲଗେଇବି। ଚାଲ, ପଡ଼ିବୁ ପଡ଼ିବୁ, ବାଟରେ ପଡ଼ିବୁ, ଧୀରେ ଦେଖିକି ଆସୁନୁ। ଏବେ ସଜାଡ଼ି ଦେଲି କୁକୁର ଆଉ ଗାଈକି। ଯାଉଛି କୁକୁରକୁ ଡାକିକି ଦେବି। କୁକୁର ଖାଇଲା, ଏବେ ଗାଈ ଖାଇବ। ରୋଷେଇ ବସିଲାଣି ଅଲରେଡ଼ି, ଡାଲମା ହେଇଗଲାଣି ଆଉ ଡାଲମା ହେଇଗଲାଣି, ଭାତ ବସିଛି, ଉଷୁନା ଭାତ ହେଇଯାଇଛି, ଏଇଟା ଅରୁଆ ଭାତ ବସିଛି। ଆଉ ଭଜା ପାଇଁ ଖୁଡ଼ି ସେଠି କାଟୁଛନ୍ତି ପରିବା, ଭଜା ହବ। ବାଡ଼େଇବିନି ପିଲି, ଆଜି ତତେ ହିଁ ବାଡ଼େଇବି। ପଳେଇଆ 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 ପଳେଇଆ, ଖାଇବୁ ପଳେଇଆ। ଏନି ଟାଇମ୍ କହୁଛି ମୁଁ ଚକୋଲେଟ୍ ଖାଇବି, ଜିଦ୍ଦି କେତେ ଜୋରରେ ତାର। ମୁଁ ତା ପାଇଁ ଖାଇବାକୁ ନେଇକି ଆସିଲି, ସେ ଚକୋଲେଟ୍ ଖାଇବ ବୋଲି ବସିଛି। ଏଠିକି ଆସିବୁ ନା ବାହାରେ ଖାଇବୁ? ଏଠିକି ଆସିବୁ ନା ବାହାରେ ଖାଇବୁ? ଆଉ ଏଇନା ତତେ ଏଇ ଘରେ ପୁରେଇକି ମୁଁ କବାଟ ଦେଇ ପଳେଇବି। ଏଠି ଏଠି ବସ, ଏଠି ବ ବ। ହଉ, ଏବେ ଯାଉଛି, ଫୋନ କରିବି, ମୁଁ ମୋର ଆମ ଘରକୁ ଯିବି। ଭଲରେ ଭଲରେ ଖାଇଦେ, ଭଲରେ ଭଲରେ ଖାଇଦେ। ଶୁଣ, ମୁଁ ବାବାଙ୍କୁ କହିଦେବି। ମୋ ସୁନା ପୁଅଟା। ନାଇଁ, ତୁ ଏଇନା ଗୋଟାଏ ଜାବଡ଼ା ଖାଇଲେ ବସିବୁ। ଗୋଟିଏ ଜାବଡ଼ା ପାମ୍ପଡ଼ ତୋର ସେମେଟା ହେଇଗଲାଣି। ଶୀଘ୍ର ଆସିବ, ଭାଇ ଆସିବ, ଭାଇ ଖାଇବ। ପାଣି ଗଳୁ କି ୱାଟର ଗଳୁ? ଶୋଇଲି, ଟାଟା। ଏବେ ଯାଉଛି ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟାରେ ବାବା ସେପଟକୁ ଯାଅ, ଗୁନୁ। ଯାଉଛି ଧୂପ ଦେବି। ଧୂପ ସନ୍ଧ୍ୟାରେ ବାବାଙ୍କର ଭୋଗ କରିବି। କ'ଣ କରିବି ଗୋଟେ ଭୋଗ ଆଉ। ପଣା ତ ସକାଳେ ଦେଇଥିଲି, ଏବେ ଯାଉଛି ଇଏ କରିଦେବି। ପଣା ଫଳ ସକାଳେ ଦେଇଥିଲି, ଏବେ ଯିବି ବାବାଙ୍କର ଚାହା କିମ୍ବା କଫି ଯାହା ହେଲେ କରିକି ଦେବି। ଧୂପ ଦିଆ ସରୁ। ଆ ହଉ ଆ ଗୁନୁ। ଚାଲିଛି ମୋ ଅଖଣ୍ଡ ଦୀପ ଜଳୁଛି, ଜଳି ଜଳିକି ଟିକେ ତା ମୁହଁଟା ଯେଉଁ ଇଏ ହେଇଯାଇଛି ତ, ମୁଣ୍ଡା ଭଳିଆ ହେଇଯାଇଛି, ସେଥିପାଇଁ ଟିକେ ଧୀରେ ଜଳୁଛି। ପ୍ରଭୁ ସାଇନାଥ। ଯାଉଛି ଏବେ ବାବାଙ୍କର ସାଇ ଅଷ୍ଟୋତ୍ତର ନାମ ଶତାବଳୀ ବୋଲିଦେବି, ଆଉ ତାପରେ ଧୂପ ଦେବି, କାରଣ ଧୂପ ଦେବାକୁ ଟାଇମ୍ ଅଛି। ଯାଉଛି ଆଗ ବୋଲିଦେବି। ନେଇ ଆସିଲି ବାବାଙ୍କ ପାଇଁ। ବାବାଙ୍କର ସନ୍ଧ୍ୟାର ଭୋଗ ହେଉଛି। ଯିଏ ଯାହା ଦେଇପାରିବ, ପଣା ଦେଇପାରିବ, କଫି ଦେଇପାରିବ, ଚାହା ବି ଦେଇପାରିବ। ମୁଁ ଚାହା କରି ଆଣିଲି, କାରଣ ସକାଳେ ସବୁ ଫଳର ଭୋଗ କରିଥିଲି, ସେଥିପାଇଁ ଏବେ ଆଉ ପଣା କଲିନି। ବାବାଙ୍କ ପାଇଁ ଚାହା ନେଇ ଆସିଲି। କ'ଣ କହିବି?
Johnny, Johnny.
କ'ଣ ଜହ୍ନି? ଜହ୍ନି ଜହ୍ନି ନା ପୋଟଳ?
ଜହ୍ନି।
Johnny.
କ'ଣ ଜହ୍ନି? କ'ଣ କହିଲୁ?
Johnny, Johnny.
ହଁ।
Yes, Papa.
ହଁ।
December.
ହଁ।
Papa.
ହଁ।
Open mouth.
Telling lies କୁହାଯିବ।
ତା ସବୁବେଳେ।
ଗଧର କିଛି ପାଠଶାଠ ନାହିଁ। ହଉ, ଏଇ ବାବା, ଆସ, ପାଠ ପଢ଼ିବ ସେ। ମୁଁ ଯୋଉଟା ଦେଇଥିଲି ଘୋଷି ଦେଇଛୁ କି? ଘୋଷି ଦେଇଛୁ? ବାବା, ଖାତାରେ ଗାରେଇଛୁ କ'ଣ? ଏଇଟା ତୋର। ଏଇ ର, ମନକୁ ମନ ମାମା ଦେଖେଉଛୁ, ଦେଖାବା। ଆରେ ରହିଥା, ମଝିରୁ କ'ଣ ଗାରଉଛୁ? ରହ ରହ ରହ।
ମଝିରେ ଗାରେଇଛି। ଏଗୁଡ଼ା ସବୁ କିଏ କରିଛି?
ପଣ୍ଡିତ ମହାଶୟ। ହଉ, ଏଇଟା ହେ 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 ହେ, ସିଏ ତ ଦେଇଛି ଛୋଟ ଗୋଲ, ତୁ କ'ଣ ଏକାଦିନେ ରାଉଣ୍ଡ ବୁଲଉଛୁ ଏକାଦିନେ?
ପଣ୍ଡିତ ମହାଶୟ।
ତମ ସ୍କୁଲ ନା କ'ଣ?
Divine School.
Divine
Divine School.
Play school. Play school. ଆଉ ଥରେ କୁହ।
Divine.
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 Clear କହ।
ସେ ତ ଗୋଟେ ଭିତରେ।
ରବର ଆଜି ଅଛି ନା ହଜିଯାଇଛି?
ବେସୁଲି।
ପେନସିଲ ଅଛି। ଏବେ ଏମାନଙ୍କର ପାଠ ପଢ଼ା ସରିଗଲା। ରିଷିର ଆଉ ଗୁଗୁର ପାଠ ପଢ଼ା ସରିଗଲା। ସେମାନେ ଗଲେଣି, ତଳକୁ ଗଲେଣି ହେରି। ତାଙ୍କୁ ଖାଇବାକୁ ଦେଇଦେବି। ଆଉ ରୋଷେଇ ତ ସରିଯାଇଛି। ବାପା, ଦାଦା ସମସ୍ତେ ଆସିବେ, ତାଙ୍କୁ ବୋଉ, ଖୁଡ଼ି ଆଉ ଅଛନ୍ତି, ଖାଇବାକୁ ଦେଇଦେବେ। ସେମାନଙ୍କୁ ଖାଇବାକୁ ଦେଇଦେବି। ଆଉ ମୁଁ ରାତିରେ ଟିକେ ପଣା ପିଇବି। ଆଉ କେମିତି ଲାଗିଲା ମୋ ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରଖୁଛି, ଟାଟା, ବାଏ ବାଏ।